ଶୁଣ।
রেডি করু, রেডি করু।
একজন পূর্বতন সেনা অধিকারী সাইবার ঠকামির শিকার হয়েছেন গো।
হ্যাঁ। ପୂର୍ବତନ ସେନା ଅଧିକାରୀ ଜଣକ ଅବସର ପରେ ପତ୍ନୀଙ୍କ ସହ କଟକରେ ଏକା ରହୁଛନ୍ତି। ତାଙ୍କର ଦୁଇ ଝିଅ ବାହାସାହା ହେଇକି ବାହାର ରାଜ୍ୟରେ ଏକା ରହୁଛନ୍ତି। ଗତ ଡିସେମ୍ବର ମାସରେ ହଠାତ୍ ସାର୍ଙ୍କର ହ୍ୱାଟ୍ସଆପକୁ ଗୋଟେ ଭିଡ଼ିଓ କଲ୍ ଆଇଥିଲା। ହେଲେ ପ୍ରଥମ ଥୋପ ପଡ଼ିଲେ।
ভিডিও কলটা কোথায় থেকে আর কি উদ্দেশ্যে এসেছিল?
ଭିଡ଼ିଓ କଲ୍ର ଆରପଟେ କିଛି ସରକାରୀ ଅଧିକାରୀ ବସିଲା ଭଳିଆ ଲାଗୁଥିଲେ। ସେମାନେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରୁ ବୋଲି ପରିଚୟ ଦେଇଥିଲେ। ଆଉ ସେନା ଅଧିକାରୀଙ୍କର ଫୋନ୍ ନମ୍ବର ବିଦେଶୀ ନିଶା ବେପାରୀଙ୍କ ସାଙ୍ଗରେ ଲିଙ୍କ ଥିବା କଥା ତାଙ୍କେ ଏକା ବେଲୁଥିଲେ। ବେଲେ ଥୋପ ନ ଗିଳିକି ଯିବ କୁଆଡ଼େ?
কি ব্যাপার, নিশা ব্যাপারীর সঙ্গে এই সেনা অধিকারী সামিল ছিলেন?
ସେମାନେ ବେଲୁଥିଲେ ଯେ ତମ ଫୋନ୍ ନମ୍ବର ବ୍ୟବହାର କରିକି ନିଶା କାରବାର ହେଉଛନ୍ତି, ଏମିତିକି ତମ ଆଧାର ନମ୍ବରରେ ଏକାଧିକ ଫୋନ୍ ନମ୍ବର ଆକ୍ଟିଭ ହେଇଛନ୍ତି। ତେଣୁ ନିୟମ ଅନୁସାରେ ଏନସିବି ଅଧିକାରୀ ତୁମ ଘରକୁ ଯାଇକି ତୁମକୁ ଆରେଷ୍ଟ କରିବେ। ସତରେ ନେଇକି ଦୋଷ ଅଭିଯୋଗରେ ଡରେଇ ଦେଲେ, ନୀତି ନିୟମରେ ପାଠ ପଢ଼ିଲେ ବୋଲେ।
দোষ অভিযোগ পাঠ পড়িলে, নীতি নিয়মরে ডরেই দেলে।
ସେଟା ଆଜ୍ଞା।
এসব কথা শুনলে তো আমার পায়খানা হয়ে যাবে। ওরে বাবা!
ତାଙ୍କେ ପୁଣି ବେଲୁଥିଲେ ଯେ ଯଦି ତମେ ଏତେ ବଡ଼ ସମସ୍ୟାରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ତମର ଆଉ ତମ ପରିବାରର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛନ୍ତି, ସେ ସମସ୍ତ ଟଙ୍କାକୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ଗୋଟେ ଦିନ ପରେ ତମେ ସେସବୁ ଟଙ୍କା ପୁଣି ଫେରସ୍ତ ପାଇଯିବ। ବେଲେ ବଲ୍ଟାକୁ ବୁଲେଇକି ଏକା ଫିଙ୍ଗାଡ଼ି ଦେଲେ।
প্রথমে অভিযোগ করে ভয়ভীত করলো আর তারপরে টাকা ট্রান্সফার করার জন্য বললো।
ସଙ୍ଗୀନ ଅଭିଯୋଗ ସହିତ ଆଇନ ଜାଲରେ ଛନ୍ଦି ହେଇଯିବା କଥା ଜାଣିକି ସାର୍ ପୁରା ଡରି ମରିକି ଛାନିଆ ହେଇଥିଲେ। ତେଣୁ ମୁକ୍ତି ପାଇବା ପାଇଁ ସମସ୍ତ ଆକାଉଣ୍ଟରୁ ମିଶିକି 1 କୋଟି 10 ଲକ୍ଷ ଟଙ୍କା ସେମାନେ ଦେଇଥିବା ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ବେଲେ ନ ବୁଝିକି ଗୁଳିଟା ଫୁଟେଇ ଦେଲେ। ଆଉ
সে টাকা তো ফিরিয়ে আসে থাকবে, তারপরে কি গিরফ করাটা বাতিল হয়ে গেল নাকি?
ତେଣୁ ସାବଧାନ, ଇନ୍ତା କୌଣସି ଫୋନ୍ କଲ୍ ବା ଭିଡ଼ିଓ କଲ୍କୁ ବିଶ୍ୱାସ କରିକି ଆପଣ ଭୟଭୀତ ହୁଅନ୍ତୁନି। କଲ୍ ଆଇଲେ ପ୍ରଥମେ ସ୍ଥାନୀୟ ପୋଲିସର ସହଯୋଗ ନିଅନ୍ତୁ, ନହେଲେ ଇନ୍ତିଆ ଠକାମିର ଶିକାର ହେବାଟା 100% ଗ୍ୟାରେଣ୍ଟେଡ୍। ପତାର ନାଇଁ କି ବହୁତ ଧମକ ଚମକ ପୋଲିସ ଭାଇ ଆମ ସାଙ୍ଗରେ ଅଛନ୍ତି, ଖାତିର ନାହିଁ ବୋଲେ।
ଧମକ ଚମକ ଖାତିରି ନାହିଁ, ଆମ ସାଙ୍ଗେ ଅଛି ପୋଲିସ ଭାଇ।
ସେଟା।